ପାଟିରେ ମିଳେଇ ଗଲା ଭଳି ନରମ ତୁଲତୁଲିଆ ଅତି ସୁଆଦିଆ ବାମ୍ଫ ଦହି ପିଠା। ଏଇ ପିଠା ଥରେ ଆପଣମାନେ ବନେଇଲେ ମନ ବୁଝିବନି, 2-3 ଥର ବନେଇକି ୟାକୁ ଖାଇବା ପାଇଁ ଚାହିଁବେ। ତ ଚାଲନ୍ତୁ ଏଇ ବାମ୍ଫ ଦହି ପିଠା ବନେଇବା। ତ ଦହି ପିଠା ବନେଇବା ପାଇଁକି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାମ୍ଫ ପିଠା ବନେଇବା ପାଇଁକି, ଦହି ବାମ୍ଫ ପିଠା ବନେଇବା ପାଇଁକି ପ୍ରଥମେ ଆମେ ଗୋଟେ ବାଉଲରେ 2 କପ୍ ଚାଉଳ ଗୁଣ୍ଡ ନେବା। ତାପରେ ସେଇଥିରେ ଗୋଟେ ବଡ଼ କପ୍ ନଡ଼ିଆ କୋରା ନେବା, 1.5 କପ୍ ଦହି, ଖଟା ଦହି। 2 କପ୍ ଆମେ ଚାଉଳ ଗୁଣ୍ଡ ନେଇଛୁ, ସେଥିପାଇଁକି 1.5 କପ୍ ଦହି ନେବା ଆଉ 1.5 କପ୍ ଗୁଡ଼ ନେବା। ତ ମୁଁ ଏଇଠି ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ମଧ୍ୟ 1.5 କପ୍ ଏଇଠି ଆଡ଼୍ କରିପାରିବେ ବା ଯେତିକି ମିଠା ଖାଇବେ ସେଇ ଅନୁସାରେ ନେବେ। ତାପରେ କିଛି ଚିନାବାଦାମ ମୁଁ ଏଇଠି ଭାଜିକି ନେଇଛି। ତା ସାଙ୍ଗକୁ ମୁଁ ଏଠି ହାଫ୍ ଚାମଚ ଲୁଣ, 1 ଚାମଚ ଗୁଜୁରାତି ପାଉଡ଼ର ମିଶାଇଛି। ଏବେ ଏତିକି ଦେଲା ପରେ ଭଲ ଭାବରେ ୟାକୁ ଗୋଳେଇ ନେବା। ତ ଏଇଠି ଭଲ ଭାବରେ ଆମର ଚାଉଳ ଗୁଣ୍ଡ ସହିତ ଦହି ସବୁ ଜିନିଷ ଭଲ ଭାବରେ ମିଶିଗଲା। ମିଶିଗଲା ପରେ ୟାକୁ ଏବେ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁକି ଆମେ ୟାକୁ ଛାଡ଼ିବା। ତ ଏଇଠି ମୁଁ ଅଧଘଣ୍ଟା ପାଇଁକି ଛାଡ଼ୁଛି। ତ ଏଇଠି ତାପରେ ଦେଖନ୍ତୁ, ଏଇଠି ଅଧଘଣ୍ଟା ପରେ ଏଇଥିରେ ମୁଁ ଜମା ବି ପାଣି ବ୍ୟବହାର କରିନି। ଯେତିକି ବି ଦହି ସବୁ ଜିନିଷ ପଡ଼ିଥିଲା ସେତିକିରେ ଇଏ ଆମର ଅଧିକା ଆଗ ଅପେକ୍ଷା କେତେ ପତଳା ହେଇଯାଇଛି ଦେଖନ୍ତୁ। ଯେ ଗୁଡ଼ଟା ପଡ଼ିଥିଲା ତା ପାଇଁକି ଏତେ ପତଳା ହେଇଯାଇଛି। ତ ଆପଣମାନଙ୍କୁ ଯଦି ଟିକେ ପାଣି କମ୍ ଲାଗୁଥିବ ତାହେଲେ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ଏଇଥିରେ ପାଣି ବ୍ୟବହାର କରିନି। ତାପରେ ଏଇଥିରେ 1 ଚାମଚ ଇନୋ। ତ ମୁଁ ଏଇଠି ଇନୋ ନେଇଛି, ଆପଣମାନେ ଚାହିଁଲେ ଖାଇବା ସୋଡ଼ା ମଧ୍ୟ ନେଇପାରିବେ। ଇନୋ ଦେଲେ କ'ଣ ହେବ ନା, ଆମେ ପିଠା ଯେତେବେଳେ ଆମେ ବନେଇ ଖାଉଛେ ଗ୍ୟାସ୍ ହେଉଛି, କିନ୍ତୁ ଇନୋ ପକାଇଲେ ଆଉ ଏ ପିଠା ଖାଇଲେ ଜମା ବି ଗ୍ୟାସ୍ ହେବନି। ତ ତାପରେ ୟାକୁ ଆଉ ଟିକେ ଭଲ ଭାବରେ ସାଙ୍ଗେ ସାଙ୍ଗେ ବନେଇବା ପୂର୍ବରୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଯେଉଁଥିରେ ଆମେ ପିଠାକୁ ବାମ୍ଫ ଦେବା, ମାନେ ସିଝେଇବା, ସେଇଥିରେ ଆମେ ଗୋଟେ ଛୋଟ ଚାମଚ ଘିଅ ବା ଆପଣମାନେ ତେଲ, ରିଫାଇନ୍ ଅଏଲ୍ ନେଇପାରିବେ। ତ ମୁଁ ଏଇଠି 1 ଚାମଚ ଘିଅ ନେଇକି ୟାକୁ ବ୍ରସ୍ରେ ସବୁଆଡ଼େ ଏମିତି ଲଗେଇ ନେବା। ତ ମୁଁ ଏଇଠି ସବୁଆଡ଼େ ଲଗେଇ ନେଉଛି। ଲଗେଇଲା ପରେ ଯେଉଁ ପିଠାର ଆମେ ବେଟରଟା ବନେଇକି ରଖିଛୁ, ଏଇଥିରେ ଏବେ ଆମେ ଏଇଥିରେ ଦେଇକି ସିଝେଇବା ବା ବାମ୍ଫ ଦେବା। ତ ଏଇଥିରେ ସବୁଗୁଡ଼ିକ ମୁଁ ବାମ୍ଫ ଦେବା ପାଇଁକି ପିଠା ବେଟର ସବୁଗୁଡ଼ିକ ଦେଇଦେଉଛି। ସେପଟେ ବି ଆମର ମୁଁ ପୂର୍ବରୁ ପାଣି ଗୋଟେ ଜାଗାରେ ଫୁଟିବା ପାଇଁ ବସେଇ ଦେଇଛି। ତ ଏଠି ସବୁ ପିଠା ବେଟର ଦେଲା ପରେ ୟାକୁ ଟିକେ ବାଡ଼େଇ ନେବା। ତ ଏପଟେ ଦେଖନ୍ତୁ, ଆମର ପାଣି ଫୁଟିଗଲାନି। ମୁଁ ହାଇ ଫ୍ଲେମ୍ରେ ପାଣିଟା ଫୁଟଉଛି, ଷ୍ଟାଣ୍ଡ ମଧ୍ୟ ତା ଭିତରେ ଥୋଇଛି। ତ ଏବେ ସାଙ୍ଗେ ସାଙ୍ଗେ ଏ ପିଠାଟା ନେଇ ଆମେ ୟାକୁ ବାମ୍ଫ ଦେବା। ତ ସାଙ୍ଗେ ସାଙ୍ଗେ ରଖିକି ୟା ଉପରେ ଆଉ କିଛି ମୁଁ ଅଲଗା କରିକି ରଖିଥିଲି ଚିନାବାଦାମ, ଭଜା ବାଦାମ, ତ ତା ଉପରେ ଏମିତି ଦେଇଦେଉଛି। ଆପଣମାନେ ଚାହିଁଲେ କିଛି ଉପରେ କାଜୁ, କିସମିସ୍ ବା ଆଲମଣ୍ଡକୁ ମଧ୍ୟ ନେଇକି ସଜେଇ ପାରିବେ ବା ପିଠାରେ ବ୍ୟବହାର କରିପାରିବେ। ତ ମୁଁ ଏଠି ଚିନାବାଦାମି ନେଇଛି। ଏବେ ଦେଲା ପରେ ୟାକୁ ଅଧଘଣ୍ଟା ପାଇଁକି ଆମେ ହାଇ ଫ୍ଲେମ୍ରେ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଅଧଘଣ୍ଟା ପରେ ଆମର ପିଠାଟା ହେଇଯାଇଛି। ତ କେମିତି ଜାଣିବା ଆମର ପିଠାଟା ଏଠି ହେଇଯାଇଛି ବୋଲି? ତ ମୁଁ ଗୋଟେ କଣ୍ଟା ଚାମଚ ଆଣିକି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତା ଭିତରେ ପଶେଇକି ଏଠି ଲାଗୁନି, ମାନେ ଆମର ପିଠାଟା ଏକଦମ ପରଫେକ୍ଟ ଅଛି। ତ ଏଟା ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ଇଏ ଥଣ୍ଡା ହେଲା ପରେ ଆହୁରି ଭଲସେ ହେଇଯାଇଥିବ। ତ ଏଇଠି ଥଣ୍ଡା ହେଇଗଲାନି ପିଠା ଆମର। ଆକୁ ଏବେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିପଟେ ଏମିତି ତାକୁ ଟିକେ କାଟି ନେବା, ସେ ଆରାମସେ ବାହାରିଯିବ। ଆଉ ଏ ପିଠାଟା ବହୁତ ହି ସୁଆଦିଆ ଲାଗିବ। ଏତେ ଆପଣମାନେ ବନେଇଲେ ହିଁ, ବନେଇକି ଖାଇଲେ ହିଁ ଜାଣିପାରିବେ। ତେବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ମଧ୍ୟ ୟାର ହେଉଛି ଏ ପିଠାର। ତ ଏଇଠି ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ କେତେ ନରମ ତୁଲତୁଳିଆ ବନିଛି ଦେଖନ୍ତୁ। ମୁଁ ଉଠେଇକି ବି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏତେ ନରମ ହେଇଛି ଯେ ଆପଣମାନେ ବନେଇଲେ ହିଁ ଜାଣିବେ। ଏଇ ଦେଖନ୍ତୁ, କେତେ ସଫ୍ଟ, କେତେ ନରମ ବନିଛି। ତ ଆମର ଏଇଠି ରେଡ଼ି ହେଇଗଲା ବାମ୍ଫ ଦହି ପିଠା। ଆକୁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଏ ଦେଖନ୍ତୁ, ଏମିତି କାଟିକି ମଧ୍ୟ ଦେଖାଉଛି। ତା ଭିତରେ କେମିତି ବି ହେଇଛି, ଭିତରଟା କେମିତି ବଢ଼ିଆ ସେ ହେଇଛି କି ନାହିଁ ଆପଣମାନଙ୍କୁ। ଏ ଦେଖନ୍ତୁ, ଭିତରେ ବି ବଢ଼ିଆ ସେ ସୁନ୍ଦର ହେଇଛି। ଏ ଦେଖନ୍ତୁ, କେତେ ନରମ ବନିଛି। ଏ ଦେଖନ୍ତୁ। ତ ଏଇ ବାମ୍ଫ ଦହି ପିଠା ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।